ତ ଆଜି ହେଉଛି ମାର୍ଚ୍ଚ 3 ତାରିଖ ଆଉ ମଙ୍ଗଳବାର, ଚନ୍ଦ୍ରଗ୍ରହଣ। ତ ଆମର ତ ଓଡ଼ିଶାରେ ଚାଲିଥିବ ଏଇଟା ପୁରା, ଓଡ଼ିଶାରେ କ'ଣ, ଟୋଟାଲ୍ ଭାରତରେ ଚାଲିଛି ଚନ୍ଦ୍ରଗ୍ରହଣ। ସବୁ ନ୍ୟୁଜ୍ରେ ବି ଆପଣମାନେ ଦେଖିପାରୁଥିବେ କ'ଣ କରିବେ, କେତେବେଳେ କ'ଣ ଲାଗିବ ଆଉ ଖିଆପିଆ କେମିତି କ'ଣ। ରାତିରୁ ତ ଆପଣମାନଙ୍କର ସବୁ ରୋଷେଇ ହେଇକି ହିଁ ଥିବ, ଆମର ବି ହେଇଯାଇଛି। ତ ଆମର ଏଠି ରୁଟି ଆଉ ତରକାରୀ ସିମେଇ ହେଇଯାଇଛି। ଆଉ ଆପଣମାନଙ୍କ ଘରେ ଚନ୍ଦ୍ରଗ୍ରହଣରେ କ'ଣ କ'ଣ ସବୁ ରୋଷେଇ କରିକି ରାତିରୁ ରଖିଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଯେହେତୁ ରାତିରୁ ରୋଷେଇ ହେଇଛି, ତ ଭଏସ୍ରୁ ଜାଣିପାରୁଥିବେ କେମିତି ଭଏସ୍ ଶୁଭାଯାଉଛି। ତ ରାତି ଅନିଦ୍ରା ଆଖିରୁ ବି ଜଣାପଡ଼ୁଛି, କିନ୍ତୁ ଦିନ ତ ଶୋଇବା। ଆଉ ତ ଚନ୍ଦ୍ରଗ୍ରହଣ ବିଷୟରେ ତ ଆପଣମାନେ ସବୁ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନେ ତ ସବୁ କିଛି କିଛି ଜାଣିଥିବେ। ମୁଁ ସେ ବିଷୟରେ କିଛି କହିବା ପାଇଁ ଆସିନି। କିନ୍ତୁ ହଁ, ମୁଁ ଆଉ ଗୋଟେ ବିଷୟରେ କହିବାକୁ ଆସିଛି। ଯେହେତୁ ଆମର ମାନେ ଆଜି ହେଲା କ'ଣ ଦୋଳ ପୂର୍ଣ୍ଣିମା ଆଉ କାଲି ହୋଲି। ଆଜି ଯେହେତୁ ହୋଲି ହେଇଥାନ୍ତା, କିନ୍ତୁ ଆମ ଗାଁ ଆଡ଼େ କାଲି ଦିଅଁ ଭୋଗ ଖାଇଛନ୍ତି। ଆପଣମାନଙ୍କ ଆଡ଼େ ବି ଦିଅଁ, ଦୋଳ ଦିଅଁ ବୁଲି ବୁଲି ଭୋଗ ଖାଉଥିବେ। ତ ଆମ ଓଡ଼ିଶାରେ ଏଇଟା ପର୍ବ, କିନ୍ତୁ ଇନ୍ଦୋରରେ ଆଉ ଗୋଟେ ଏଇଟା ହେଉଛି ହୋଲିକା ଦହନ। ହୋଲିକା ମାନେ ଯେଉଁ ହିରଣ୍ୟକଶ୍ୟପ, ତାଙ୍କ ଭଉଣୀ ନାଁ ହେଉଛି ହୋଲିକା। ଆପଣମାନେ ଯେ ନରସିଂହା ମୁଭି ଦେଖିଥିବେ, ମୁଁ ବି ସେଇଥିରୁ ହିଁ ଦେଖିକି ଜାଣିଲି, ରିଲେଟ୍ କଲି। ଜାଣି ତ ନଥିଲି, ବଟ୍ ଏବେ ଜାଣିଲି। ତ ଏଠି ହୋଲିକା ଦହନ ପୁରା ଧୁମଧାମରେ ପାଳନ କରୁଛନ୍ତି। ମାନେ ହୋଲି ପୂର୍ବ ଦିନ, ଯେଉଁଦିନ ହୋଲି ଥିବ ତା ପୂର୍ବ ଦିନ, ଆମର ଯେମିତି ହୋଲି ଯେଉଁଦିନ ତା ପୂର୍ବ ଦିନ ଦିଅଁ, ଦୋଳ ଦିଅଁ ଆମର ବୁଲି ବୁଲି ଭୋଗ ଖାଆନ୍ତି। ତ ଏଠି ହୋଲିକା ଦହନ ଗୋଟେ ପର୍ବ ଯେଉଁଟାକି ପାଳନ କରନ୍ତି। କାଲି ବି ଆମେ ମାର୍କେଟ ଯାଇକି ଦେଖିଲୁ। ଆଉ ଯେମିତି ନରସିଂହା ମୁଭିରେ ମାନେ ହୋଲିକାକୁ ଯେମିତି ମାନେ ଯେଉଁ କ'ଣ ତାଙ୍କ ନାଁ ଥିଲା, ପ୍ରହ୍ଲାଦ, ପ୍ରହ୍ଲାଦଙ୍କୁ କୋଳରେ ଧରିକି ଯେମିତି ପୁରା ନିଆଁ ଲଗେଇକି ପୁରା ସେଥିରେ ଯେଉଁ ନିଆଁ ଲଗିଆ ହେଇଥିଲା, ପୋଡ଼ା ହେଇଥିଲା କାଠ ଫାଠ ଦେଇକି, ତ ଏଠି ବି ସେମିତି ପୁରା ଡିଟୋ କାଠରେ ପୁରା ସଜେଇକି, କାଠ ଆଉ ଯେଉଁ ଗୋବରରେ ସେଇଟା କ'ଣ ତିଆରି, ଘଷି, ଘଷିରେ ମଧ୍ୟ ପୁରା ସେମିତି ପୁରା ଡିଟୋ ସେମିତି ସବୁ ତିଆରିକି ପୂଜା କରିକି ତାକୁ ନିଆଁ ଲଗେଇକି ପାଳନ କରନ୍ତି ହୋଲିକା ଦହନ। କାଲି ସେଇଟା ମୁଁ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ଜାଣିନଥିଲି, ମାନେ ଆମେ ତିନି ଚାରି ଜାଗା ଦେଖିଲୁ, କିନ୍ତୁ ବୁଝା ପଡ଼ିଲାନି ଯେ ଏଇଟା କେମିତି କ'ଣ କେଉଁ ପର୍ବ। କିନ୍ତୁ ଗୋଟିଏ ଜାଗାରେ ସେମିତି ପ୍ରହ୍ଲାଦକୁ ମାନେ କୋଳରେ ଧରିକି ଗୋଟେ ମୂର୍ତ୍ତି ଯେଉଁଟାକି ସେ ଉପରେ ଥୋଇଥିଲେ, ତ ସେଇଟାକୁ ଆମେ ଦେଖିକି, ମୁଁ ତ ଦେଖିଥିଲି ନରସିଂହା ମୁଭି ଦେଖିବାକୁ ଯାଇଥିଲି, ତ ମୁଁ ସେଇଥିରେ ଦେଖିଲି। ତ ସେଥିପାଇଁ ଗୁଗୁଲ ବାବାଙ୍କୁ କହିଲି, ଏଇଟା ବୋଧେ ସେଇ ପର୍ବ ନା କ'ଣ ଆଉ। ତ ସେଠୁ ଆମେ ଆସିକି ଅନଲାଇନ୍ରେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଆମକୁ ଜଣାପଡ଼ିଲା ଯେ ହିରଣ୍ୟକଶ୍ୟପର ଭଉଣୀ ନାଁ ହେଉଛି ହୋଲିକା। ସେଥିପାଇଁ ହୋଲିକା ଦହନ, ମାନେ ହୋଲି ପୂର୍ବରୁ ହୋଲିକା ଦହନ ଗୋଟେ ପର୍ବ ପାଳନ କରାଯାଏ ହିନ୍ଦୁ ଅନୁସାରେ। ଆମ ଆଡ଼େ ତ, ଓଡ଼ିଶାରେ ତ ଆମର ଏଇଟା ନାହିଁ, ମୁଁ ତ ଦେଖିନି। ଦେଖିନି କ'ଣ, ଆମ ଓଡ଼ିଶାରେ ଏଇଟା ପାଳନ ହିଁ କରାଯାଏନି ବେସିକାଲି। ତ ଏଇଠି ଏଇଟା ପାଳନ କରାଯାଉଛି, ବହୁତ ବଢ଼ିଆ ଲାଗିଲା। ଆଉ ସେ ହୋଲି ଫୋଲି ବି ସେଇଦିନ ମାନେ ରଙ୍ଗ ମରାମରି ହୁଅନ୍ତି ଆଉ ସେଇଟାକୁ ପାଳନ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କ ଆଡ଼େ ଦିଅଁ ସବୁ ଭୋଗ ଖାଇସାରିଲେଣି କି ନାହିଁ? ଆପଣମାନେ ସବୁଆଡ଼େ ତ ଖାଇସାରିବେଣି, ଆଉ କହିବେ କ'ଣ? କିନ୍ତୁ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ କେମିତି କ'ଣ ଦିଅଁଙ୍କୁ ଭୋଗ ଖାଇଲେ, କେମିତି କ'ଣ ଏନ୍ଜୟ କଲେ। ଆଉ ଆମେ ତ ଓଡ଼ିଶାରେ ନାହୁଁ, ତ ଏ ବର୍ଷ ଦିଅଁ ଭୋଗ ଖାଇବାଟା ପୁରା ଦୋଳ ଦିଅଁଙ୍କୁ ଦେଖିବା ପୁରା ମିସ୍ କରିଦେଲୁ। କିନ୍ତୁ ହଁ, ମୋବାଇଲରେ ଦେଖିପାରୁଛୁ, ଭିଡ଼ିଓରେ ଦେଖିପାରୁଛୁ, ଏମିତି ଦେଖିପାରୁଛୁ। ଆଉ ତ ଆଉ ହୋଲି ତ ଏ ବର୍ଷ ବି ମାନେ ସେମିତି କିଛି ବିଶେଷ ଖାସ୍ ନାହିଁ ଆମ ପାଇଁ, ଆମେ ଘରେ ହିଁ ରହିବୁ। ଓଡ଼ିଶାରେ ସିନା ମସ୍ତ ହୋଲି ଟିକେ ଖେଳା ହେଇଥାନ୍ତା, କିନ୍ତୁ ଏଠି କ'ଣ ହୋଲି ଖେଳିବୁ? ଛାଡ଼, ଦେଖିବା କ'ଣ ହେଉଛି। ତ ଏଇଟା ଏଇ କଥାଟା ମୁଁ ସେୟାର କରିବା ପାଇଁ ମୁଁ ଆସିଥିଲି। ଆଉ ସେଥିପାଇଁ ମୋ ତରଫରୁ ହୋଲିକା ଦହନର ଆଜି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହୋଲି କେମିତି ସେଲିବ୍ରେସନ୍ ହେଲା କି ହୋଲି ପାଇଁ କ'ଣ କ'ଣ ହେଉଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।